ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଖରାଦିନ ସ୍ପେଶାଲ ମ୍ୟାଙ୍ଗୋ ଲସି ଆଉ ମ୍ୟାଙ୍ଗୋ ସେକ୍ର ରେସିପି ସେୟାର କରିବି, ଯେଉଁଟାକି ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ବନିଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି 2ଟା ପାଚିଲା ଆମ୍ବ ନେଇଛି। ୟାକୁ ଭଲ ଭାବରେ ଧୋଇକି ନେଇଛି। ୟାର ଚୋପା ଛଡ଼େଇଦେବା ଆଉ ୟାର ଯେତିକି ପଲ୍ପ ଆମେ ବାହାର କରିଦେବା। ଏଇଠି ମୁଁ ସବୁ ଆମ୍ବ ଗୁଡ଼ିକର ପଲ୍ପ ବାହାର କରିଦେଇଛି ଆଉ ଅଳ୍ପ ଟିକେ ଆମ୍ବକୁ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ତ ୟାକୁ ସାଇଡ଼୍ରେ ରଖିଦେବା। ପ୍ରଥମେ ଆମେ ମ୍ୟାଙ୍ଗୋ ସେକ୍ ବନେଇବା। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 4ରୁ 5ଟା ଆଇସ୍ କ୍ୟୁବ୍ ନେଇଛି, ତାକୁ ଦେଇଦେବା। ଆଉ ଯେଉଁ ଆମେ ଆମ୍ବ କାଟିକି ରଖିଥିଲେ, ତା'ର ଅଧା ଆମ୍ବ ଆମେ ଏଥିରେ ଦେଇଦେବା। ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ପାଖାପାଖି ଆମ୍ବ ନେଇଛି କାଟିକି। ତ ଏବେ ଏଥିରେ ଆଇସ୍କ୍ରିମ୍ ଗୋଟେ ସ୍କୁପ୍ ଦେଇଦେବା। ଏ ଆଇସ୍କ୍ରିମ୍ଟା ଦେଲେ ସେକ୍ର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ସ୍ୱାଦ ହିସାବରେ ଏଠି ମୁଁ ଚିନି ଆଡ଼୍ କରିବି। ମୋ ପାଖରେ ଚିନି ପାଉଡ଼ର ଥିଲା, ମୁଁ ଏଠି 2 ବଡ଼ ଚାମଚ ଚିନି ନେଇଛି। ଆଉ ଏବେ ଏଥିରେ 200 ଗ୍ରାମ ଚିଲ୍ଡ, ପୁରା ଥଣ୍ଡା କ୍ଷୀର ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଏଇଠି ଆମର ମ୍ୟାଙ୍ଗୋ ସେକ୍ ବନିକି ରେଡ଼ି ହେଇଛି। ତ ଆକୁ ଏବେ ଆମେ ସର୍ଭ କରିବା। ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଦେଇଦେବା। ତାପରେ ଆମେ ଯେଉଁ ମ୍ୟାଙ୍ଗୋ ସେକ୍ ବନେଇକି ରଖିଥିଲେ, ତାକୁ ଦେଇଦେବା। ୟା ଉପରେ ମଧ୍ୟ ଆଉ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଦେଇଦେବା। ଆଉ ଆମେ ଯେଉଁ ଆମ୍ବ କାଟିକି ରଖିଥିଲେ ଛୋଟ ଛୋଟ, ତାକୁ ଦେଇଦେବା। ଆଉ ୟା ଉପରେ ଟିକେ ଭଲ ଦେଖାଯିବା ପାଇଁ ଆଉ ଟେଷ୍ଟ ମଧ୍ୟ ଲାଗିବା ପାଇଁ କିଛି ଟୁଟି ଫୁଟିକୁ ଦେଇଦେବା। ଆଉ ଏଇଠି ଆମର ମ୍ୟାଙ୍ଗୋ ସେକ୍ ବନିକି ରେଡ଼ି ହେଇଯାଇଛି। ଦେଖିଲେ ତ କେତେ ଶୀଘ୍ର ଆଉ କେତେ ଜଲ୍ଦି ଏ ମ୍ୟାଙ୍ଗୋ ସେକ୍ ବନିକି ରେଡ଼ି ହେଇଗଲା। ଏଥର ଖରାଦିନରେ ନିଶ୍ଚୟ ବନାନ୍ତୁ ଆଉ ପିଆନ୍ତୁ। ଆଉ କେମିତି ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ମ୍ୟାଙ୍ଗୋ ଲସି ବନେଇବା ଷ୍ଟାର୍ଟ କରିବା। ଏବେ ଏଥିରେ ଆମେ ଯେଉଁ ଆମ୍ବ କାଟିକି ରଖିଥିଲେ ଅଧା, ତାକୁ ଆଡ଼୍ କରିଦେବା। ଏଇଥିରେ ଏବେ ଗୋଟେ କପ୍ ଦହି ଦେବା। ଦହି ପୁରା ଫ୍ରେଶ୍ ହେଇଥିବା ଦରକାର, ଖଟା ବିଲକୁଲ ଦହି ଏଥିରେ ଆଡ଼୍ କରିବେନି। ସ୍ୱାଦ ହିସାବରେ 2 ବଡ଼ ଚାମଚ ମୁଁ ଏଠି ଚିନି ଆଡ଼୍ କରୁଛି। ଚିନି ଗୁଣ୍ଡ ଥିଲା ମୋ ପାଖରେ, ସେଇଟା ଆଡ଼୍ କରୁଛି। ଏବେ ଏଥିରେ ତିନି ଚାରିଟା ଆଇସ୍ କ୍ୟୁବ୍ ଦେଇଦେବା। 1/4 ଚାମଚ ଏଠି ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। 2 ବଡ଼ ଚାମଚ ନଡ଼ିଆ କୋରାକୁ ଆଡ଼୍ କରିଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଆଉ ଏଇଠି ଆମର ଆମ୍ବ ଲସି ବନିକି ରେଡ଼ି ହେଇଛି। ତ ଚାଲନ୍ତୁ, ଏବେ ୟାକୁ ସର୍ଭ କରିବା। ମୁଁ ଗୋଟେ ଗ୍ଲାସ୍ରେ ଆମ୍ବ ଲସିକୁ ଦେଇଦେବା ଆଉ ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଏଇଠି ଆପଣ ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ୟା ଉପରେ ଗୋଟେ ଚେରି ଦେଇଦେବା। ଏଇଠି ଆମର ମ୍ୟାଙ୍ଗୋ ଲସି ବନିକି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ମ୍ୟାଙ୍ଗୋ ଲସି ଆଉ ମ୍ୟାଙ୍ଗୋ ସେକ୍ କେଉଁଟା ବେଶୀ ପସନ୍ଦ ଆସିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।